ପରମ୍ପରା ଉଲଂଘନଆକ୍ସନ ମୁଡରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ରୋଷ ମଧ୍ୟରେ ମାଟି କୁଡୁଆରେ ରନ୍ଧନ ପରମ୍ପରା ଥିବାବେଳେ କିଛି ସୁପକାର ଲୁହା କଡ଼େଇ ବ୍ୟବହାର କରୁଥିବା ଅଭିଯୋଗ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ସୁଆର ମହାସୁଆର ନିଯୋଗ, ବିଡୁଆପନ୍ତି ବଡ଼ୁ ନିଯୋଗ, ରୋଷେଇ ପାଇକ ନିଯୋଗର ସମ୍ପାଦକ ଏବଂ ରୋଷ ଅମିନ ତୁରନ୍ତ ରୋଷ ପରିଦର୍ଶନ କରି ଏହାକୁ ନିବାରଣ କରିବା ସହ କଡ଼େଇ ଜବତ କରି 7 ଦିନ ଭିତରେ କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେହିପରି ପାଟଯୋଶୀ ମହାପାତ୍ର, ତଳିଛ ମହାପାତ୍ର ଏବଂ ଦେଉଳକରଣ ପ୍ରତିଦିନ ରୋଷଶାଳା ତନଖି କରି ଲୁହା କଡ଼େଇ ଜବତ କରିବାକୁ ମଧ୍ୟ ଜଣାଇ ଦିଆଯାଇଛି। ଏହି ସମ୍ପୃକ୍ତ ସେବକଙ୍କ ଦ୍ୱାରା କଡ଼େଇ ଜବତ କାର୍ଯ୍ୟ ସମ୍ପାଦନ କରି କାର୍ଯ୍ୟକାରିତା ରିପୋର୍ଟ ଦାଖଲ କରିବାକୁ ଶ୍ରୀମନ୍ଦିର କମାଣ୍ଡର, ବରିଷ୍ଠ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଏହି କାର୍ଯ୍ୟର ନିରୀକ୍ଷଣ କରି ରିପୋର୍ଟ ଦାଖଲ ପାଇଁ ସୁରକ୍ଷା ପ୍ରଶାସକଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ପରମ୍ପରା ବିରୋଧୀ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତି ଠିକ୍ ନୁହେଁ, ଏହାକୁ ବନ୍ଦ କରାଯିବା ଦରକାର। ପ୍ରଶାସନ ପଦକ୍ଷେପ ସ୍ୱାଗତଯୋଗ୍ୟ। ଗତ କୋଭିଡ ସମୟରୁ କାଠ ଓ କୁଡୁଆ ସଙ୍କଟ ଯୋଗୁଁ ଏହି ସ୍ଥିତି ହୋଇଛି। ତେବେ ପରିସ୍ଥିତି ସୁଧୁରିବା ପରେ ଏହା ବନ୍ଦ ପାଇଁ କୁହାଯାଇଥିଲା, ହେଲେ କିଛି ସେବାୟତ ମାନିନଥିଲେ। ତେବେ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ସମସ୍ତଙ୍କୁ କୁହାଯାଇଛି। ଆଗାମୀ 7 ଦିନ ଭିତରେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତି ବନ୍ଦ ନକଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ମହାପ୍ରସାଦ ପ୍ରସ୍ତୁତିରେ ପରମ୍ପରା ଉଲ୍ଲଂଘନ ଅଭିଯୋଗ ଆସିଛି, ଏହାକୁ ଗୁରୁତର ସହ ନେଇଛୁ। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଯେଭଳି ନ ହୁଏ ସେନେଇ ସୁଆର ମହାସୁଆର ନିଯୋଗ କୁହାଯାଇଛି। ସମ୍ପୃକ୍ତ ନିଯୋଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଗୋଟେ ପର୍ଟିକୁଲାର ପ୍ରସଙ୍ଗରେ ଇସ୍ୟୁଟି ଆମ ନଜରକୁ ତ ଏବେ ଆସିଛି। ପୂର୍ବରୁ ପର୍ସନାଲି ତ ମୋ ନଜରକୁ ଏଇ ଇସ୍ୟୁଟି କେବେ ବି ଅଣାଯାଇ ନାହିଁ। ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ଜିନିଷ। ତ ମନ୍ଦିର ପ୍ରଶାସନର ନଜରକୁ ସେବକ ଭାଇମାନେ ଯାହା ବି ଇସ୍ୟୁ ଆଣିବେ, ଆମେ ଇମିଡ଼ିଏଟଲି ତାକୁ ଗୁରୁତ୍ୱ ସହିତ ନେଇଛୁ ଏବଂ ଆଗାମୀ ଦିନରେ ସେଥିରେ ସମ୍ପୃକ୍ତ ଆମର ନିଯୋଗ କୁହନ୍ତୁ ଏବଂ ଆମର ଯେଉଁମାନେ କନସର୍ଣ୍ଣ ସହଯୋଗ କରନ୍ତି, ସମସ୍ତଙ୍କୁ ଡାକିକି ଆମେ ଆଲୋଚନା କରିବୁ। ଏବଂ ଯେହେତୁ ଏ ଇସ୍ୟୁଟି ଆମକୁ ନଜରକୁ ଅଣାଯାଇଛି, ସେ ତାର ସମାଧାନ ଯଥାଶୀଘ୍ର କେମିତି ହେବ ଏବଂ କୌଣସି ବି ଭୋଗ ପ୍ରସ୍ତୁତିରେ ଯେମିତି ବାଧାପ୍ରାପ୍ତ ହେବନି, ତ ସେ ଦିଗରେ ଆମେ ଇମିଡ଼ିଏଟଲି ପଦକ୍ଷେପ ନେବୁ।
କୁମ୍ଭକାର ନିଯୋଗ ସହିତ ଆଲୋଚନା କରାହବ କି ଆଗାମୀ ଦିନରେ?
ଯେମିତି ମୁଁ କହିଲି, ସମସ୍ତ ସମ୍ପୃକ୍ତ ନିଯୋଗ, ଆମର ଯେଉଁମାନେ ନିୟୋଜିତ ଅଛନ୍ତି କୁଡ଼ୁଆ ବନେଇବାରେ ହୁଅନ୍ତୁ କିମ୍ବା ଆମର ସୁଆର ମହାସୁଆର ନିଯୋଗ, ସମସ୍ତ ନିଯୋଗ ଏବଂ ଆମର ସମ୍ପୃକ୍ତ ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ଅଫିସିଆଲ୍ସ ମାନେ ସମସ୍ତ ସହିତ ମିଳିତ ଭାବରେ ଡିସ୍କସନ୍ କରାଯିବ ଯଥାଶୀଘ୍ର ଏବଂ ଏହାର ସ୍ଥାୟୀ ସମାଧାନ ବି କରାଯିବ।
ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ଏଇଟା ଯେଉଁ କାଲିଠୁ ଯେଉଁ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ଏଇଟା ବଡ଼ ସ୍ୱାଗତଯୋଗ୍ୟ କଥା, ଏଇଟା ବନ୍ଦ ହେବାର ଥିଲା। ଏଇଟା କୋଭିଡ଼ ସମୟରେ ଯେତେବେଳେ ଲାଷ୍ଟ କୋଭିଡ଼ ଯେତେବେଳେ ହେଲା, ସେଇ ସମୟରେ ଆମର କାଠ ଆଉ କୁଡ଼ିଆ ୟା ଭିତରକୁ ଆସିପାରୁନଥିଲା। ସେତେବେଳେ ନିୟମ ଥିଲା ଯେ ବର୍ତ୍ତମାନ ବାହାରୁ କିଏ ବାହାରିବେନି, ସେ ଯେଉଁ ନିୟମ ଥିଲା ସେଇ ଅନୁସାରେ କୁଡ଼ିଆ କାଠ କିଛି ଆସିପାରୁନଥିଲା, ଯାହାଫଳରେ କି ଆମର କିଛି ସୁପକାର ସଭ୍ୟ ଏଇ କଡ଼ିର ବ୍ୟବସ୍ଥା କରିଥିଲେ। ଆମେ ସେ ସମୟରେ ନୀରବ ଥିଲୁ, କାରଣ ଯେହେତୁ ଆମେ ଦେଖୁଥିଲୁ ବାସ୍ତବରେ କୁଡ଼ିଆ ଆସୁନି, କାଠ ଆସୁନି, କେମିତି ରନ୍ଧା ହେବ, ଭକ୍ତମାନେ କେମିତି ପ୍ରସାଦ ପାଇବେ, ସେଥିପାଇଁ ଆମେ ବଡ଼ ଚିନ୍ତନରେ ଥିଲୁ। ଆମେ ଏଇଟାକୁ ଆମେ କିଛି ମାତ୍ରାରେ ଆମେ ଲୋକଙ୍କୁ କହିଥିଲୁ, କହିନଥିଲୁ ତ ସେମାନେ କରୁଥିଲେ। ଏଇଟାକୁ ଯେତେବେଳେ ସମସ୍ୟା ଯେତେବେଳେ ସମାଧାନ ଆସ୍ତେ ଆସ୍ତେ ହେଇଗଲା, କାଠ ଆସ୍ତେ ଆସ୍ତେ ଆସିଲା, କୁଡ଼ିଆ ଆସ୍ତେ ଆସ୍ତେ ଆସିଲା, ଆମେ ସେଇ ସମୟରେ ଆମେ ସୁପରମାନଙ୍କୁ ଅବଗତି କରିଥିଲୁ ଯେ ବର୍ତ୍ତମାନ ଏଇଟା ଗୋଟେ ହଜାର ହଜାର ବର୍ଷର ଗୋଟେ ପରମ୍ପରା କ୍ଷୁଣ୍ଣ ହେଉଛି, ଏଇଟାକୁ ବନ୍ଦ କରାଯାଉ। ତା ଦେହରେ କିଛି ସେବାୟତ ମାନିଥିଲେ, ଆଉ କିଛି ସୁପକାର ଆମର ମାନିନଥିଲେ। ସିଷ୍ଟମ କହିଛି ଆମକୁ ଯେତେବେଳେ ବାରମ୍ବାର ବିଭିନ୍ନ ମହଲରୁ ଆମକୁ ଯେତେବେଳେ ଆସିଲା, ଆମେ ବାଧ୍ୟ ହେଲୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବାକୁ। ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ ଆମକୁ ଏଇଟା ସ୍ୱାଗତଯୋଗ୍ୟ କଥା କହିକି ଆମକୁ ପଦକ୍ଷେପ ନେଇକି ଆମକୁ ସାଙ୍ଗେ ସାଙ୍ଗେ କାଲି ଆମକୁ ଗୋଟେ ନୋଟିସ୍ ଜାରି କରିଛନ୍ତି। ସେ ନୋଟିସରେ ସୁଆର ମହାସୁଆର ନିଯୋଗ, ପାଳିଆ ମହାସୁଆର, ରୋଷ ପାଇକ, ରୋଷ ଅମିନ, ଏ ଚାରି ଜଣକୁ ଯେହେତୁ ସେମାନେ ଏଇ ଚାରି ଜଣକୁ ଆମର ନୋଟିସ୍ କରାଯାଇଛି, ଯେହେତୁ ଏମାନେ ରୋଷ ସମ୍ପୃକ୍ତ ସେବକ ଏ ବାବଦକୁ ଏମାନେ ପ୍ରାପ୍ୟ ପାଉଣା ପୁରସ୍କାର ପାଉଛନ୍ତି। ଏଙ୍କର।